ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଏଇଟା ରାତିର୍ ଲାଗି ମୁଇଁ ଡିନର୍ ପ୍ରିପାରେସନ୍ କରୁଛେଁ। ତ ଆଜି ବନା ହେବା ଭେଜ୍ ଚାଉମିନ୍। ମୋ ନନ୍ଦ ଘରେ ବି ଆଇଛନ୍, ତ ମୁଇଁ ତାଙ୍କର୍ ଲାଗି ବି ବନାମି ଆଉ ଆମର୍ ଲାଗି ବି ବନାମି। ତ ଦୁଇଟା ବ୍ୟାଚ୍ କରିଛେଁ, ମାନେ ଦୁଇଟା ପ୍ୟାକେଟ୍ କରିଛେଁ, ଗୋଟେ ତାଙ୍କର୍ ଲାଗି ଗୋଟେ ପ୍ୟାକେଟ୍ ଆଉ ଆମର୍ ଲାଗି ଗୋଟେ ପ୍ୟାକେଟ୍। ତ ସିଝେଇ ସୁଝା ସବୁ ସାରିଲିନ, ଏଇଟା ଡାଇରେକ୍ଟ ଆପଣଙ୍କୁ ପ୍ରିପାରେସନ୍ ବନାବାରଟା ଦେଖୁଛେଁ। ତ ଏଥିରେ ସିମ୍ପଲି କରୁଛେଁ। ଏଇଟା ଅଦା ଆଉ ଲେସୁନ୍ କାଟିଥିଲି, ତ ଅଦା ଆଉ ଲେସୁନ୍ ଟିକେ ଟିକେ ଦେଇଦେମି। ଏଇଟା ସବୁ ହାଇ ଫ୍ଲେମ୍ରେ ଟିକେ ଟିକେ ଭାଜି ଦଉଛେଁ। ଆଉ ଦେଇଥିଲି ଏଥିରେ କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ବନ୍ଧାକୋବି ସବୁଟାକେ ଟିକେ ଟିକେ ଦେଇକରି ଭଲସେ ଭାଜିଦେମି। ଆଉ ତାପରେ ପୁରା ସିମ୍ କରିକିରି ଢାମ୍ପିଦେମି 5 ମିନିଟ୍, ଆଉ ଏକାଥରକେ ତାପରେ ଚାଉମିନ୍ ଦେଇଦେମି। ତ ଆପଣ ଦେଖୁନ୍ କେନ୍ତା କେନ୍ତା ପ୍ରୋସେସ୍ରେ ହଉଛି। ମୋ ନନ୍ଦ ସବୁ କଟା ବଛା କରିଦେଲେ ଆଉ ମୁଇଁ ପ୍ରିପେୟାର କରିଦଉଛେଁ। ତ ଆଜି ରାତିର ହିଁ ଡିନର୍ ଏଇଟା। ତ ମୋର୍ ଶାଶ ଘରେ ଖାଏସନ୍, ହେନ୍ତା କିଛି ଅସୁବିଧା ନାଇଁନ। ସେ ଜାଣା ଦେଲେ ବି ଖାଇଦେସନ୍ ମୋର୍ ଶାଶ ଶଶୁର। ଆଉ ସେ ରାତିରେ ଏନ୍ତା ହିଁ ଆଇଟମ୍ ପସନ୍ଦ କରସନ୍, ସବୁଦିନ ରୁଟି ତରକାରୀ ପସନ୍ଦ ନାଇଁ କରନ୍। ତ ହେଥିର୍ଲାଗି ମୁଇଁ ଅଲଗା ଅଲଗା ଆଇଟମ୍ ମାନେ ବନଉଥିସି। ତ ମୋର୍ ନନ୍ଦକେ ନା ଆସେ ବନାବାରଟା, ତ ହେଥିର୍ଲାଗି ମୋର୍ନୁ ଶିଖିକିରି ଯିବେ ଆଉ ସେ ନିଜେ ଘରେ ଟ୍ରାଏ କର୍ମି ବଏଲେ। ତ ଏଥିରେ ମୁଇଁ ଆଉ ବେଶୀ କିଛି ନାଇଁ ଦେଇ, ଏଥିରେ ଖାଲି ମୁଇଁ ଚାଉମିନ୍ ମସଲା ଦେଲି ଆଉ ନୁନ୍ ଟିକେ ଦେଲି ଆଉ soya sauce, chilli sauce, tomato sauce ଆଉ ଭିନେଗାର। ମୋର୍ ପାଖେ ବ୍ଲାକ୍ ପେପର୍ ନାଇଁ ଥାଇ, ନାହେଲେ ବ୍ଲାକ୍ ପେପର୍ ବି ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ସି। ମୁଇଁ ବି ପହଲା ପହଲା ବନେଇ ନାଇଁ ଜାନୁଥିଲି। ଏଇଟା ବୋଧେ ମୁଇଁ 4 ନମ୍ବର ଥର ବନଉଛେଁ। ପହଲା ଦୁଇଥର ଖଣ୍ଡେ ବିଲକୁଲ ବି ଭଲ୍ ନାଇଁ ହେଲା, ଲଟକ ଚିଟକ ହେଇଗଲା, କାରଣ ମୁଇଁ ଚାଉମିନ୍ର ପାକ୍ ନାଇଁ ଜାନିଥାଇ, ବେଶୀ ସିଝେଇ ଦଉଥିଲି। ଆଉ ତାର୍ ବାଦ 3 ନମ୍ବର ଥର ଯେତେବେଳେ କଲି, ଟିକେ ଭଲ୍ ହେଲା। ଏଥରଟା ବହୁତ ଭଲ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ କଥାରେ ଯେନ୍ତା କହେସନ୍, "Practice makes a man perfect", ପୁରା ହେନ୍ତା କଥା। ଯେନ୍ ଜିନିଷ୍ ନାଇଁ ଜାନଲେ ନାଇଁ ଜାନବାର୍ ବୋଲିକରି ଛାଡ଼ି ନାଇଁ ଦେବାର୍ କଥା, ତାକେ ଟ୍ରାଏ କରୁଥିବାର୍ କଥା। ଆଜି ନହେଲେ କାଲି ସେଥିରେ ସକ୍ସେସ୍ ସିଓର ହେମା। ତ ହେନ୍ତା କଥା। ଏଥର ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ୍ ଲାଗଲା, ସମସ୍ତେ ବହୁତ ପସନ୍ଦ କଲେ। ସମସ୍ତଙ୍କୁ ଭଲ୍ ଲାଗଲେ, ତାରିଫ କଲେ ଇ ଲୋକ ବି ଭଲ୍ ଲାଗ୍ସି, ଯାହା ହଉ ଏତ୍କି ମେହନତ କଲା, ଭଲ୍ ଲାଗଲା ସମସ୍ତଙ୍କୁ ବୋଲିକରି। ରାତିରେ ଯେତେବେଳେ ମୋର୍ ସ୍ୱାମୀ ଘରକେ ଆସିଲେ, ସେ କହିଲେ, ମୁଇଁ ନାଇଁ ଖାଏ, ମୁଇଁ ବାହାରେ ଖାଇ ଦେଇଛେଁ। ତ ମୁଇଁ ତାଙ୍କୁ କହିଲି, ମୁଇଁ ଚାଉମିନ୍ ବନେଇଛେଁ, ବହୁତ ଭଲ୍ ଲାଗୁଛେ, ତମେ ଟିକେ ଟ୍ରାଏ କର। ତ ସେ ଟ୍ରାଏ କଲେ, ତାଙ୍କୁ ଏତେ ଭଲ୍ ଲାଗଲା, ପୁରା ସେ ଗିନେ ଚାଉମିନ୍ ଖାଇଦେଲେ। ଆଉ ସାଙ୍ଗେ ସାଙ୍ଗେ ଆସିକି ମୋତେ କହିଲେ, ଚାଉମିନ୍ ବହୁତ ବଢ଼ିଆ ହେଇଛି, ବହୁତ ଭଲ୍ ବନେଇଛୁ, ବହୁତ ଭଲ୍ ଲାଗଲା। ତ ମୋତେ ବି ବହୁତ ଖୁସ୍ ଲାଗଲା। ଟିକେ କମ୍ପ୍ଲିମେଣ୍ଟ ଦେଲେ ହିଁ ବହୁତ ଭଲ୍ ଲାଗ୍ସି, ଆଗ୍କେ କିଛି କରବାର୍ ଲାଗି, ନୂଆ ଆଇଟମ୍ ବନାବାର୍ ଲାଗି ଭଲ୍ ଲାଗ୍ସି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାର୍ ନାଇଁ ଭୁଲବେ ଆଉ କମେଣ୍ଟ ଦେବାର୍ ନାଇଁ ଭୁଲବେ। କମେଣ୍ଟ ଦେଲେ ବହୁତ ଭଲ୍ ଲାଗ୍ସି ପଢ଼ବାର୍ ଲାଗି, କମ୍ପ୍ଲିମେଣ୍ଟ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ସେୟାର କରବେ ଫ୍ରେଣ୍ଡ ସାଙ୍ଗେ, ଫ୍ୟାମିଲି ସାଙ୍ଗେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଲେନ, ତାଙ୍କୁ thank you so much. ମୋତେ ଏନ୍ତା ହିଁ ଲାଇକ୍ କରୁଥିବେ, ମୁଇଁ ଆଗଡ଼କେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କର ଲାଗି ଆନମି। ନୁନ୍ଟା ମୁଇଁ ଲାଷ୍ଟକେ ଦେଲି, ଚାଖି କରି ଯେତ୍କି ଦରକାର ସେତ୍କି ହିଁ ନୁନ୍ ଦେଲି, କାରଣ ସବୁଥିରେ ଅଲରେଡ଼ି ଟିକେ ଟିକେ ନୁନ୍ ଥିସି। ତ ଗୋଟେ ବେଚ୍ ଅଲରେଡ଼ି ବନା ସରିଯାଇଥିଲା, ତ ସେକେଣ୍ଡ ବେଚ୍ ଲାଗି ଏଇଟା ସବୁ କଟା ବଛା ସରିଯାଇଛେ। ଆଉ ମୋ ନନ୍ଦ ଯିବେ, ଲେଟ୍ ହେଇଯାଇଥିଲା ନ, ତ ତାଙ୍କର୍ ଲାଗି ମୁଇଁ ଡବାଟାକେ ପ୍ୟାକିଂ କରିଦେଇଛେଁ। ଆଉ ମୁଇଁ ମୋରଟା ଇଆଡ଼େ ବନାବାର ଷ୍ଟାର୍ଟ କରମି ଆମର୍ ଘରର୍ ଲାଗି। ତ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ ସିଓର ଜନାବେ ଆଉ ଟ୍ରାଏ କରିକିରି ବତାବେ ଭଲ୍ ଲାଗଲା କି ନାଇଁ। Bye, take care.